ଆଜି ବୁଲିବା ପାଇଁ ଫାଇନାଲି ଆସିଛି। ପଡ଼ିଆରେ ବୁଲୁଛି ଆସିକି ଏଇ ମହାନଦୀ କୂଳରେ। ଆଉ ମହାନଦୀ ପାଖକୁ ଯାଇଥାନ୍ତି, କାରଣ ମୁଁ ଏତେ ବାଟ ଚାଲି ପାରିଲିନି। ଆଉ ମୁଁ କହିଲି ମୁଁ ଏ ଗଛ ମୂଳେ ବସିବି, ଗଛ ପବନ ଦେଉଛି, ଥଣ୍ଡା ହାୱା, ଭଲ ଲାଗୁଛି। ଆଉ ବଜାର ଭିତରେ ତ ସବୁ ପାର୍କ ଫାର୍କ ସବୁ ବନ୍ଦ, ଆଉ କୁଆଡ଼େ ଯିବା? ଏଇଠି ଗଛ ମୂଳେ ଫାଇନାଲି ବସିବା, ଭଲ ଲାଗୁଛି। ପିଲାମାନେ ଟ୍ୟୁସନ୍ ଗଲାବେଳେ ଭାରି ବୋର୍ ହୁଏ। କାଲି ମୁଁ ତାଙ୍କୁ କହିଲି ଭଲ ଲାଗୁନି, ଭଲ ଲାଗୁନି। ଆଜି ଥିଲା ତାଙ୍କ ଟାଇମ୍, କହିଲେ ଚାଲ ଟିକେ ବୁଲି ଆସିବ। ପିଲାମାନେ ଏଇନା ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ମୁଁ ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ମୋତେ ଭଲ ଲାଗୁଛି। ମୁଁ ଘରେ ବସି ବସି ପୁରା ବିରକ୍ତ ହେଇଯାଇଥିଲି, କାରଣ ଏ ରୋଗ ଯେଉଁ ଦିନଠୁ ହେଲାଣି ମୁଁ କେବେ ବି ବାହାରକୁ ଆସୁନି। ପିଲାମାନଙ୍କୁ ତ ରଖିକି ରହିବାକୁ ପଡ଼ୁଛି, ବାହାରକୁ ଆସିବାକୁ ବି ମନା, ସବୁ ତ ବନ୍ଦ, ଆଉ କ'ଣ ଆସିବୁ? ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ମହେଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ଆପଣ ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ବହୁତ ଖୁସି ହେଇଯାଇଛି, ସେଥିପାଇଁ କିଛି କହିପାରୁନି। ଭଲ ଲାଗୁଛି, ଶାନ୍ତି ଲାଗୁଛି। ଗୋଟେ ଘର ଭିତରେ ସବୁବେଳେ ପଶିକି ରହିଲା ବେଳକୁ ତ ଭଲ ଲାଗୁନି ନା, ବିରକ୍ତ ଲାଗିବ ସବୁବେଳେ ଗୋଟେ ଘରେ ରହିଲେ। ମୋତେ ସେଥିପାଇଁ ବିରକ୍ତ ଲାଗୁଛି। ଏଠିକି ଆସିଥିଲି, ମୋତେ କହିଲେ ନାଇଁ ଚାଲ ମହାନଦୀ ପାଖକୁ ପୁରା ଯିବା, ଆଉ ଟିକେ ଦୂରରେ ଅଛି, ସେପଟରେ ଅଛି, ଦେଖେଇଦେବି ଏଇନା ବୁଲେଇକି। ଆଉ ମୁଁ କହିଲି ନାଇଁ, ଏଇଠି ଗଛ ମୂଳେ ବସିବା, ଏଇଠି ଥଣ୍ଡା ଲାଗୁଛି, ଭଲ ଲାଗୁଛି, ଏଇଠି ବସିବା। ବହୁତ ଲୋକ ବି ବସିଛନ୍ତି ସବୁ ମହାନଦୀ ପାଖାପାଖି, ବହୁତ ବହୁତ ଲୋକ ବସିଛନ୍ତି। ଆମେ ଏଇଠି, ମୁଁ ଏଇଠି ଗଛ କତିରେ ଭଲ ଲାଗିଲା, ଥଣ୍ଡା ଏଇଠି, ସେଥିପାଇଁ ଠିଆ ହେଇଛି। ଆଜି ଯେହେତୁ ସୋମବାର, ଶିବଙ୍କ ବାର, ମୁଁ ଗୋଟେ ଭଜନ ବୋଲି ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ଓମ୍ ନମଃ ଶିବାୟ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେହି ମହେଶ ଭକ୍ତିରେ ବସ, ସେହି ମହେଶ ଭକ୍ତିରେ ବସ, ପୂଜିଲେ ପାଇବ ସେହି ପୟର, ଭୁଲିଯିବ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ଭୁଲିଯିବ ଘର ସଂସାର। ଆଉ ଆଗକୁ ମନ ପଡ଼ିଲାନି, ମୁଁ ଏଇଠି ସେଥିପାଇଁ ରହିଗଲି। ଗୀତଟା ପୁରା ସମ୍ପୂର୍ଣ୍ଣ ଶିଖିଛି, ହେଲେ କ'ଣ ପାଇଁ କେଜାଣି ଭୁଲିଗଲି। ଭୁଲି ନଥାନ୍ତି, କୁକୁର ଦୌଡ଼ି ଆସିଲା, ମୁଁ ଚମକିକି ଡରିକି ଭୁଲିଗଲି। ମୋତେ କ୍ଷମା କରିବେ, ମୁଁ ସେଥିପାଇଁ ଭୁଲିଗଲି, ନହେଲେ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତି। ଏଇ ଦେଖ, ଏଠି କେତେ ଗଛ ଅଛି। ଏଇ କୁକୁରମାନେ ଆସିବାରୁ ମୁଁ ଡରିଗଲି, ସେ ଦୌଡ଼ି ଆସିଲା ମୋ ପାଖକୁ, ଆଉ ମୁଁ ଚମକିକିରି ଡରିଗଲି। ମୁଁ କହିଲି କାମୁଡ଼ି ଦେବ, ବୁଲା କୁକୁର, ଡର ଲାଗିବ ନା, କାଳେ କାମୁଡ଼ି ଦେବ। କୁକୁରମାନେ କେମିତି ହେଉଛନ୍ତି, ସିଆଡ଼କୁ ଯାଅନି, ଯାଅନି ସିଆଡ଼କୁ। ଦେଖ ଏଠି କେତେ ଗଛ, ଏଠି କେତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଜାଗାଟା। ଏଇପଟେ ଦେଖ, ଏଇପଟେ ଦେଖ କେତେ ଗଛ। କୁକୁରମାନଙ୍କୁ ଦେଖ କେମିତି ବଦମାସ କରୁଛନ୍ତି।